ଓଡ଼ିଶାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 4G ସେବା ପହଞ୍ଚାଇବା ପାଇଁ 5800ଟି ଟାୱାର ସ୍ଥାପନ କରିଛି। ଏଥିମଧ୍ୟରୁ 5200ଟି ଟାୱାର ସମ୍ପୂର୍ଣ୍ଣ କାର୍ଯ୍ୟରତ ରହିଛି। ବାକି ଟାୱାର 2025 ଅଗଷ୍ଟ 31 ସୁଦ୍ଧା କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 10,000 BTS ଏହି ଟାୱାର ଜରିଆରେ କାର୍ଯ୍ୟରତ ରହିଛି। ଓଡ଼ିଶାର ସମସ୍ତ ମୋବାଇଲ ଉପଭୋକ୍ତା ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 4G ସେବାର ଅନୁଭୂତି ନେବାକୁ ବିଏସ୍ଏନ୍ଏଲ୍ ଏବଂ 100 ଏସ୍ଏମ୍ଏସ୍ର ସୁବିଧା ମିଳିବ। ଅନ୍ୟ ନେଟୱାର୍କର ଉପଭୋକ୍ତା କେବଳ 1 ଟଙ୍କା ଦେଇ ଏମ୍ଏନ୍ପି ଜରିଆରେ ବିଏସ୍ଏନ୍ଏଲ୍ରେ ଯୋଗ ଦେଇ ଏ ସୁବିଧା ପାଇପାରିବେ।
ଆତ୍ମନିର୍ଭର ଭାରତ ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 4G ସେବାକୁ ପହଞ୍ଚାଇବା ପାଇଁ 5800 ଟାୱାର ସ୍ଥାପନ କରିଅଛି। ଏଥିମଧ୍ୟରୁ 5200 ଟାୱାର ଅଲରେଡ଼ି କାର୍ଯ୍ୟରତ ରହିଛି। ଆମେ more than 10,000 4G BTS already ଆମେ ଚାଲୁ କରିଅଛୁ। ଓଡ଼ିଶାର ସମସ୍ତ ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 4G ସେବାର ଅନୁଭୂତି ନେବାକୁ ବିଏସ୍ଏନ୍ଏଲ୍ ଆଣିଛି ଏକ ଅପୂର୍ବ ସୁଯୋଗ, ଯେଉଁଟାକି ଆମେ କହୁଛୁ ଆଜାଦି କା ପ୍ଲାନ୍, ଫ୍ରିଡ଼ମ୍ ପ୍ଲାନ୍। ଏହି ଯୋଜନାରେ ଯେକୌଣସି ମୋବାଇଲ ଉପଭୋକ୍ତା କେବଳ 1 ଟଙ୍କା ଦେଇ ବିଏସ୍ଏନ୍ଏଲ୍ ସିମ୍ ସହ 30 ଦିନ ଅସୀମିତ ଭଏସ୍, ଅନଲିମିଟେଡ଼ ଭଏସ୍ କଲ୍ କରିବା ସହିତ ଦିନକୁ 2 GB data ଏବଂ 100ଟି ଏସ୍ଏମ୍ଏସ୍ର ସୁଯୋଗ ପାଇପାରିବେ। ଏହି ପ୍ଲାନ୍ଟି ଆମେ ଅଗଷ୍ଟ 1 ତାରିଖରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରଖିବୁ। ଅନ୍ୟ ନେଟୱାର୍କରେ ଯେଉଁମାନେ ଅଛନ୍ତି, ଧରନ୍ତୁ ଜିଓ, ରିଲାଏନ୍ସ କିମ୍ବା ଏୟାରଟେଲ୍ ହେଲା କିମ୍ବା ଭୋଡ଼ାଫୋନ୍ ହେଲା, ସେମାନେ ମଧ୍ୟ ଏହି ସୁବିଧା ନେଇପାରିବେ, ଯେଉଁଥିରେ କି 1 ଟଙ୍କା ମାଧ୍ୟମରେ MNP ଜରିଆରେ ବିଏସ୍ଏନ୍ଏଲ୍ର ସୁଯୋଗ ପାଇ ଏଇ ପ୍ଲାନ୍ଟାକୁ, ଆଜାଦି କା ପ୍ଲାନ୍ଟାକୁ ବ୍ୟବହାର କରିପାରିବେ।